अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲୋକମାନଙ୍କ କଥାରେ ମୋତେ କିଛି ଫରକ ପଡ଼େନି। ମୋ ନିଜ ଲୋକମାନେ ମୋ ବିଷୟରେ କ'ଣ ଭାବୁଛନ୍ତି, ମୁଁ ବାସ୍ ସେୟା ଚିନ୍ତା କରେ।
Ambar sir, are you sure?
Pretty much.
ଠିକ ଅଛି, ତାହେଲେ ଚାଲନ୍ତୁ।
ଚାଲ।
ଭାଇ, ମୁଁ ଆପଣଙ୍କୁ ଯୋଉ ପେପର୍ସ ଫ୍ରେମ୍ କରିବା ପାଇଁ ଦେଇଥିଲି, ଆପଣ ସେଇଟା କରିଦେଇଛନ୍ତି?
ହଁ ଆଜ୍ଞା।
Thank you so much. କେତେ ଟଙ୍କା ହେଲା?
700 ଟଙ୍କା।
Thank you ଭାଇ। ଅମ୍ବର ସାର୍, ଏଇ ନିଅନ୍ତୁ ଆପଣଙ୍କ ଗିଫ୍ଟ। ଆଜି ଦିନଟା ମୋ ପାଇଁ ବି ସେତିକି ସ୍ପେଶାଲ ଯେତିକି ଆପଣଙ୍କ ପାଇଁ। ଆଉ ଏ ଗିଫ୍ଟ ଦେଖିଲା ପରେ ଜୀବନ କ'ଣ ଆଉ ସମ୍ପର୍କ କ'ଣ, ଆପଣ ସବୁ କିଛି ବୁଝିପାରିବେ।
ତମେ ମତେ ଡିଭୋର୍ସ ଦେବାକୁ ଚାହୁଁଛ?
କ'ଣ ହେଇଛି ଅମ୍ବର? ଏତେ ଜୋରେ ପାଟି କ'ଣ ପାଇଁ କରୁଛୁ?
ଏଇ ଦେଖ ମାମା, ଧାରା ମତେ କ'ଣ ଦେଇଛନ୍ତି ଦେଖ।
Divorce paper? Oh my God! Ambar, ତୁ ତାକୁ ପୁଣି ଥରେ ଏ ଘରକୁ ଫେରେଇ ଆଣିଲୁ, ତା ଘର ଲୋକଙ୍କୁ ସମ୍ମାନ ଦେଲୁ, ଏ ଘରେ ରହିବା ପାଇଁ ଜାଗା ଦେଲୁ, ତା ବଦଳରେ ସେ କ'ଣ କଲା? ସେ ଶେଷକୁ ଏଇଆ କଲା ନା? ଓ, ତାହେଲେ ଡିଭୋର୍ସ ପରେ ଯୋଉ କ୍ଷତିପୂରଣ ମିଳେ, ସେ ସେଥିପାଇଁ ଏସବୁ କରୁଛି? ଓ, ତାହେଲେ ମୁଁ କହିବି ତୋର ପ୍ରପର୍ଟି ସବୁ ହାତିବା ପାଇଁ ତାର ନଜର ଅଛି।
ନା ଅମ୍ବର, ନା, ମୋଟେ ନୁହେଁ। ମତେ ତ ଲାଗୁଛି ଧାରାକୁ ବୁଝିବାରେ ତୋର ନିଶ୍ଚୟ କୋଉଠି ଭୁଲ ରହିଯାଇଛି। ଧାରା ସେମିତି ଝିଅ ନୁହେଁ।
ଅମ୍ବର, ସେ ଡିଭୋର୍ସ ଚାହୁଁଛି ନା? ଚାହୁଁଛି ନା ଡିଭୋର୍ସ? ତାହେଲେ ସେ ଘରେ କ'ଣ ପାଇଁ ରହିବ? ତାକୁ ଧକ୍କା ମାରି ଏ ଘରୁ ବାହାର କରିବା ପାଇଁ ହବ। ତାର ଏ ଘରେ ଆଉ କିଛି ବି କାମ ନାହିଁ। ବାହାର, ବାହାର ଏଠୁ।
ମାମା, ଗୋଟେ ମିନିଟ୍। ଧାରା ଏ ପେପର ତିଆରି କରିଛନ୍ତି ବୋଲି ମୁଁ ତ କହିନି। ଏ ପେପର ମୋତେ ଧାରା ଦେଇଛନ୍ତି ସତ, କିନ୍ତୁ ଆକୁ ତିଆରି ଆଉ ଜଣେ କିଏ କରିଛନ୍ତି। ଆଉ ଧାରା ମୋତେ ଯେଉଁ ଗିଫ୍ଟ ଦେବାକୁ ଚାହୁଁଥିଲେ, ତା ଜାଗାରେ ପେପରକୁ ରିପ୍ଲେସ୍ କରିଦେଇଛନ୍ତି, ସୋ that ମୋର ଆଉ ଧାରାଙ୍କର ସମ୍ପର୍କ ଖରାପ ହେବ। ଏମିତି ଗୋଟେ କାମ ଧାରା କରିବେ, ଏ କଥା ମୁଁ କେବେ ବି ମାନିପାରିବିନି, କାହିଁକିନା ମୁଁ ମୋ ଧାରାଙ୍କୁ ଜାଣିଛି, ବେଶ ଭଲ ଭାବରେ ଜାଣିଛି। ଧାରା ସବୁବେଳେ କୁହନ୍ତି, ଭଲ ପାଇବା କେବଳ ଥରେ ହୁଏ ଆଉ ବାହାଘର ବି କେବଳ ଥରେ ହୁଏ। ଆଉ ସିଏ ଆମ ସମ୍ପର୍କକୁ ଏମିତି ଶେଷ କରିଦେବେ, ଏ କଥା ମୁଁ କେବେ ବି ବିଶ୍ୱାସ କରିପାରିବିନି। ସୋ ସତ ସତ କୁହ, ଏ କାମ କାହାର? ଆଉ ଯଦି ମୁଁ ଅମ୍ବର ସିଂଦେଓ ହିସାବରେ ଜାଣିବି ଆଉ ଜାଣିବି ଯେ ଏ କାମ କିଏ କରିଛି, ତାହେଲେ ତା ଅବସ୍ଥା ବହୁତ ଖରାପ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।